Hello students, welcome to my channel. ଆଜି ଆମେ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସଂସ୍କୃତ ବହିର ନବଦଶ ପାଠ, ଅର୍ଥାତ୍ ପାଠ ନମ୍ବର 19, ଯାହାର ବିଷୟବସ୍ତୁ ହେଉଛି ସମ୍ଭାଷଣ, କଥାବାର୍ତ୍ତା, ଚାପ୍ଟରଟିକୁ ପଢ଼ିନେବା ଏବଂ ତାର ଅଭ୍ୟାସ ଗୁଡ଼ିକୁ କରିନେବା। ଭବାନ କହ। ଭବାନ ଅର୍ଥ ଆପଣ, କହ କିଏ, ଆପଣ କିଏ। ଅହಂ ଛାତ୍ର, ଅହଂ ମୁଁ, ଛାତ୍ର ଅଟେ ବା ମୁଁ ଛାତ୍ର। ଭବାନ କିଂ କରୋତି? ଭବାନ ଆପଣ, କିଂ କଣ, କରୁଛନ୍ତି, ଆପଣ କଣ କରୁଛନ୍ତି? ଅହଂ ପଠାମି, ମୁଁ ପଢୁଛି। ଅହଂ ପିବାମି, ମୁଁ ପିଉଛି। ଅହଂ ହସାମି, ମୁଁ ହସୁଛି। ଭବତୀ କା? ସେଟା ଭବାନ ଅର୍ଥାତ ଆପଣ, ଭବତୀ ଅର୍ଥ ବି ଆପଣ, କିନ୍ତୁ ସ୍ତ୍ରୀଲିଙ୍ଗରେ ଭବାନର ସ୍ତ୍ରୀଲିଙ୍ଗ ହେଉଛି ଭବତୀ। ଭବତୀ ଅର୍ଥାତ ଆପଣ, ସ୍ତ୍ରୀଲିଙ୍ଗରେ ଆପଣ କିଏ? ଅହଂ ଛାତ୍ରା, ମୁଁ ଛାତ୍ରୀ ଅଟେ। ଭବତୀ କିଂ କରୋତି? ଆପଣ କଣ କରୁଛନ୍ତି? ଅହଂ ଖେଳାମି, ମୁଁ ଖେଳୁଛି। ଅହଂ ଧାବାମି, ମୁଁ ଦୌଡୁଛି। ଅହଂ ଗାୟାମି ଅର୍ଥାତ୍ ମୁଁ ଗାଉଛି। ହସାମି, ଖେଳାମି, ପଠାମି ନିତ୍ୟମ, ଲିଖାମି, ବଦାମି, ପଶ୍ୟାମି ସତ୍ୟମ। ବର୍ତ୍ତମାନ ଅଭ୍ୟାସ ଗୁଡ଼ିକୁ କରିନେବା। ଭବାନ ପୁଲ୍ଲିଙ୍ଗ ଆପଣ, ଏଠି ଭବତୀ ସ୍ତ୍ରୀଲିଙ୍ଗରେ ବୁଝାଉଛି। ପୁଲ୍ଲିଙ୍ଗରେ ଲଗେଇକି ବାକ୍ୟ କରିବା ଏବଂ ସ୍ତ୍ରୀଲିଙ୍ଗକୁ ଲଗେଇକି ବାକ୍ୟ କରିବା। ଏଠି ଅହମ ଦେଇଦେଇଛି, ଏଠି ବି ଅହମ ସ୍ତ୍ରୀଲିଙ୍ଗରେ। ଅହମ ପୁରୁଷ, ଅହମ ବାଳକ, ଅହମ କୃଷକ, ଅହଂ ବୈଦ୍ୟ, ଅହମ ଆପଣିକ, ଅହଂ ଶିକ୍ଷକ, ଅହଂ ଜନକ, ଅହଂ ଚାଳକ, ଅହଂ ଛାତ୍ର। ସେହିପରି ସ୍ତ୍ରୀଲିଙ୍ଗରେ ମଧ୍ୟ ବାକ୍ୟ ଗୁଡ଼ିକୁ ଲେଖିବା। ଅହଂ କୃଷକ, ଅହଂ ବାଳକ, ଅହଂ ବୈଦ୍ୟ, ଅହଂ ଆପଣିକ, ଅହଂ ଶିକ୍ଷକ। ସେପରି ସ୍ତ୍ରୀଲିଙ୍ଗରେ ଅହଂ ବାଳିକା, ଅହଂ ସେବିକା, ଅହଂ ନର୍ତ୍ତକୀ, ଅହଂ ମହିଳା, ଅହଂ ଅଧ୍ୟାପିକା। ଅହಂ ଶିକ୍ଷକ, ଭବାନ କହ, ଭବାନ କହ। ଅହಂ ଅନସୂୟା, ଭବତୀ କା? ଅହଂ ପ୍ରଭା, ଭବତୀ କା? ଚାରିରେ ଅହଂ ନୃସିଂହ, ଭବାନ କହ। ଅହಂ ଗାୟିକା, ଭବତୀ କା? ଅହଂ ଗୃହିଣୀ, ଭବତୀ କା? ମେଘ ଆୟାତି, ପବନଃ ବାତି, ପିକଃ କୁଜତି, ପଥିକଃ ଜାତି।